ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ଆସିଲା। ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା ସୂଚନା। ହତ୍ୟା ନେଇ ସ୍ପଷ୍ଟ ସୂଚନା ନଥିବା ନେଇ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମାମଲାକୁ ନେଇ ଏବେ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ଥାନାରୁ ସିଧା କୋର୍ଟରେ ପହଞ୍ଚିଛି ମେଡିକାଲ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ଘଟଣାର 6 ଦିନ ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଓଏଏସ୍ ପ୍ରେମିକ ଭୀମସେନ ଟୁଡୁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପରିବାର ଲୋକ ଭୀମସେନଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ସହ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଭୀମସେନଙ୍କୁ ଖୋଜୁଛି। ହେଲେ ଏବେ ବି ପୋଲିସ ପାଖରେ ଅପହଞ୍ଚ ଓଏଏସ୍ ପ୍ରେମିକ ଭୀମସେନ ଟୁଡୁ। କୁଆଡ଼େ ଗଲେ, କେଉଁଠି ଲୁଚିଛନ୍ତି, ପୋଲିସ ପାଖରେ ଖୋଜ ଖବର ନାହିଁ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଗୋଟିଏ ପଟେ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଛି, ପାଣିରେ ବୁଡ଼ି ହିଁ ପ୍ରାଣ ହରାଇଛନ୍ତି ଚନ୍ଦ୍ରିକା। ଏବଂ ଅନ୍ୟପଟେ ଯଦି ଦେଖିବା, ଓଏଏସ୍ ପ୍ରେମିକ ଭୀମସେନ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ଓଏଏସ୍ ପ୍ରେମିକ ଭୀମସେନ। ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଚନ୍ଦ୍ରିକାଙ୍କ ପରିବାର ଏବଂ ବାହାଘର ପୂର୍ବରୁ କାଳେ ଯୌତୁକ ଆକାରରେ ମଧ୍ୟ ଅନେକ କିଛି ଚନ୍ଦ୍ରିକାଙ୍କଠାରୁ ନେଇଛନ୍ତି, କିନ୍ତୁ ତାପରେ ବି କୁହାଯାଉଛି ସମ୍ପର୍କରେ ତିକ୍ତତା ଆସିଥିଲା ଏବଂ ଭୀମସେନ ତାଙ୍କଠାରୁ ଦୂରେଇ ଥିଲେ। ଯାହାପରେ କୁହାଯାଉଛି ବା ପରିବାର ଅଭିଯୋଗ ଆଣୁଛି ମାନସିକ ଚାପରେ ଥିଲେ ଚନ୍ଦ୍ରିକା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ଏ ମୃତ୍ୟୁ ବି ରହସ୍ୟ ଭିତରେ ଏବଂ ତା ଭିତରେ ଓଏଏସ୍ ପ୍ରେମିକ ଭୀମସେନ ଟୁଡୁ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଛନ୍ତି। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଭାତ, ପରିବାର ତ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛି, କିନ୍ତୁ ଓଏଏସ୍ ପ୍ରେମିକ ଭୀମସେନ ଟୁଡୁ ଯଦି ତାଙ୍କର କୌଣସି ଭୂମିକା ନାହିଁ ଏବଂ ଏହା ଯଦି ଆତ୍ମହତ୍ୟା, ଏପର୍ଯ୍ୟନ୍ତ ପକ୍ଷ ରଖିବାକୁ କାହିଁକି ଆସୁନାହାନ୍ତି? ଏପର୍ଯ୍ୟନ୍ତ ତଦନ୍ତର ସାମ୍ନା କାହିଁକି କରୁନାହାନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଭୀମସେନ ଟୁଡୁ ଏବଂ ଚନ୍ଦ୍ରିକାର ଯୋଉ ପ୍ରେମ କାହାଣୀ ରହିଛି, ସେ ପ୍ରେମ କାହାଣୀର ଯେତେବେଳେ ଦି ଏଣ୍ଡ ହେଇଥିଲା, ସେଇଠାରୁ ହିଁ ଆରମ୍ଭ ହେଇଥିଲା ଭୀମସେନ ଟୁଡୁଙ୍କର ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ। ଏବଂ ଯୋଉ ଅଭିଯୋଗ କରିଥିଲେ ତାଙ୍କ ମା ଯେ ଭୀମସେନ ଟୁଡୁ ଏବଂ ଚନ୍ଦ୍ରିକା ଦୁହେଁ ଦୁହିଁଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଏବଂ ଭୀମସେନ ମଧ୍ୟ ଚନ୍ଦ୍ରିକାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିବାହ କରିବାକୁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଚନ୍ଦ୍ରିକାକୁ ସିଏ ଭଲ ପାଉନଥିଲେ। ତାର କାରଣ ହେଉଛି ଚନ୍ଦ୍ରିକାଙ୍କର ରଙ୍ଗ ଶ୍ୟାମଳ ଥିଲା ଏବଂ ଚନ୍ଦ୍ରିକା ତାଙ୍କର ଶ୍ୟାମଳ ରଙ୍ଗକୁ ଗୋରା କରିବା ପାଇଁ ସିଏ ନିୟମିତ ଯେଉଁ ସ୍କିନ୍ ବିଭାଗରେ ଡର୍ମାଟୋଲୋଜି ବିଭାଗର ଯେଉଁ ବିଶେଷଜ୍ଞ ରହିଛନ୍ତି, ତାଙ୍କଠାରୁ ପରାମର୍ଶ ନେଇ ଔଷଧ ଇଞ୍ଜେକ୍ସନ ମଧ୍ୟ ନେଉଥିଲେ, ଯାହା ତାଙ୍କର ଯେଉଁ ପ୍ରେସକ୍ରିପସନ ଅଛି ସେଥିରେ ସ୍ପଷ୍ଟ ହେଇଥିଲା। ଅନ୍ୟପଟରେ ଯେଉଁ କଥା କୁହାଯାଉଛି, ଜଣେ ତୃତୀୟ ବ୍ୟକ୍ତି ଏଣ୍ଟ୍ରି କରିଥିଲେ, ତୃତୀୟ ଯୁବତୀ ଜଣକ ଏଣ୍ଟ୍ରି କରିଥିଲେ, ସେଇଠାରୁ ହିଁ ଭୀମସେନ ଏବଂ ଚନ୍ଦ୍ରିକାଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଏବଂ ଯେଉଁ କଥା ଗତକାଲି ପୋଷ୍ଟମର୍ଟମ ରିପୋର୍ଟରେ ଯାହା ସ୍ପଷ୍ଟ ଆସିଛି ଯେ ଚନ୍ଦ୍ରିକାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ବୋଲି। ଯଦି ଆପଣ ଦେଖିବେ, କାରଣ ସେଇଦିନ ଯେଉଁ ଦୁର୍ଘଟଣାଟି ଘଟିଲା, ସେ ଦୁର୍ଘଟଣାଟି ମୁଁ ହିଁ ନିଜେ ଯାଇଥିଲି ତାକୁ ଖବର କରିବା ପାଇଁ ଏବଂ ମୁଁ ମଧ୍ୟ ସେଥିରେ ଦେଖିଛି ଯେଉଁ ପାଣିର ଅବସ୍ଥା, ସେ ପାଣି ପାଖାପାଖି 2 ଫୁଟରୁ 2.5 ଫୁଟ ପାଣି ଥିଲା ନଦୀରେ ଏବଂ 2 ଫୁଟରୁ 2.5 ଫୁଟ ପାଣି ଭିତରେ କୌଣସି ଲୋକ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲେ ସେ ବୁଡ଼ି ମରିପାରିବ ନାହିଁ। ଏବଂ କ'ଣ ହେଇଛି ଏବଂ ସେ ପରିସ୍ଥିତି କିଭଳି ହେଲା ଏବଂ ପ୍ରକୃତରେ ଇଏ ଘଟଣା କ'ଣ, ପୋଷ୍ଟମର୍ଟମ ରିପୋର୍ଟରୁ ସବିଶେଷ ତଥ୍ୟ ନ ଆସିଲେ ମଧ୍ୟ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି ଚନ୍ଦ୍ରିକା ସେ ଜାଗାକୁ କେମିତି ଯାଇଥିଲେ। କାରଣ ମୁଁ ଯାହା ଆଗରୁ ମଧ୍ୟ କହୁଥିଲି ଯେ ଦୁଇ ପଟେ ପୋଲର ଦୁଇ ପଟେ ରହିଛି ସିସିଟିଭି ଏବଂ ସେ ସିସିଟିଭିକୁ ଯଦି ଯାଞ୍ଚ କରାଯାଏ ପ୍ରକୃତ
ଓକେ, ପ୍ରଭାତ ବିଷୋୟୀ ଯେମିତି ଆମକୁ ସୂଚନା ଦଉଥିଲେ, ପୋଷ୍ଟମର୍ଟମ ରିପୋର୍ଟରେ ତ ଏକଥା ରହିଛି ଯେ, ପ୍ରଭାତ ଯଦି ଶୁଣିପାରୁଛନ୍ତି, ପ୍ରଭାତ, ଯେମିତି ଆପଣ କହିଲେ ପାଣି ବହୁତ କମ୍ ଥିଲା, ତା ଭିତରେ ପୋଷ୍ଟମର୍ଟମ ରିପୋର୍ଟରେ କଣ ସେମିତି କିଛି ଅଛି କି? ଶରୀରରେ ଆଘାତ ବି ଥିଲା କି? କାରଣ ଯଦି ଜଣେ ଡେଇଁକି ଆତ୍ମହତ୍ୟା କରୁଛି, ହୁଏତ କ୍ଷତ ଚିହ୍ନ ବି ଥାଇପାରେ। ଏବଂ ଯେମିତି ଆପଣ କହିଲେ, 2 ଫୁଟ ପାଣିରେ ଜଣେ ବା ଜଣଙ୍କର ମୃତ୍ୟୁ ହବ କେମିତି? ନା ୟା ପଛରେ କିଛି ଗୋଟେ ରହସ୍ୟ ରହିଛି, ହୁଏତ ଯୋଜନାବଦ୍ଧ ଭାବେ ସେମିତି କିଛି କରାଯାଇଛି କି?
ଯେ ଚନ୍ଦ୍ରିକାଙ୍କର ଯେଉଁ ମୃତଦେହଟି ପଡ଼ିଥିଲା, ସେ ମୃତଦେହ ପାଖରେ କିଛି ପଥର ମଧ୍ୟ ଥିଲା। ହୁଏତ ଯେତେବେଳେ ଚନ୍ଦ୍ରିକା ତଳକୁ ପଡ଼ିଥିବେ, ପାଣିରେ ମାଡ଼ ହୋଇଥିବ, କାରଣ ସେ ବାଲି ସହିତ ପାଣି ଥିଲା। କ୍ଷତ ଚିହ୍ନ ଯଦି ଶରୀରରେ ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯଦି ଚେତା ଚାଲି ଯାଇଥିବ, ତାହେଲେ ମଧ୍ୟ ସେ ବୁଡ଼ିକି ପାଣିରେ ମଧ୍ୟ ଯଦି ଓଲଟା ପଟ ତାଙ୍କ ମୁହଁ ପଡ଼ିଥିବ, ମୃତ୍ୟୁ ହେଇଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ମୃତ୍ୟୁ କାହିଁକି ହେଲା? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ତାଙ୍କୁ ଏ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଲେ କିଏ? କିଏ ତାଙ୍କୁ ପ୍ରତାରଣା କଲା? ଏବଂ ଯେଉଁ କଥା କୁହାଯାଉଛି, ତାଙ୍କର ପ୍ରେମିକ ଜଣକ ତାଙ୍କୁ ପ୍ରତାରଣା କରିଛନ୍ତି ଏବଂ ସେଇ ଯଦି ଦୁଃଖରେ ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ ସେ ପ୍ରେମିକ ଜଣକ ଦାୟୀ। ଏବଂ କାହିଁକି ସେ ଫେରାର ଅଛନ୍ତି? ଦୀର୍ଘ ଦିନ ଧରି ଫେରାର ଅଛନ୍ତି। ବାରଙ୍ଗ ଥାନା ପୋଲିସ ତାଙ୍କୁ ଖୋଜୁଛି ଏବଂ ଏ ଘଟଣାର ପ୍ଲି ନେଇ ସେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଜେରା କରିଛି, ପରିବାର ଲୋକଙ୍କୁ ମଧ୍ୟ ଥାନାକୁ ଆଣିଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସ ନିର୍ଦ୍ଦେଶ ଦେଇଛି ଯେ ଲକ୍ଷ୍ମଣ ଟୁଡୁଙ୍କୁ, ଯେଉଁ ଟୁଡୁ ରହିଛନ୍ତି, ତାଙ୍କୁ ଆଣିକି ପୋଲିସରେ ହାଜର କରିବା ପାଇଁ। କିନ୍ତୁ ବର୍ତ୍ତମାନ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ କେଉଁ ଜାଗାରେ ସେ ଅଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବଂ ଗୋଟିଏ ପଟେ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଗୋଟିଏ ପଟେ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟପଟରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଓଏସ୍ ପ୍ରେମିକ। ଏବଂ ଏଇ ଯେଉଁ ଘଟଣା ଯଦି ଆପଣ ଦେଖିବେ, ତାହେଲେ ଏ ଘଟଣାର ପୋଲିସର ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ ଏବଂ ପୋଲିସର ତଦନ୍ତ ଶୀଘ୍ର ହେବାର ଆବଶ୍ୟକତା ରହିଛି। କାରଣ ଧୀରେ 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 ଆପଣ ଯଦି ଦେଖିବେ, ତାହେଲେ ଯେଉଁ ପ୍ରମାଣ ଗୁଡ଼ିକ ରହିଛି, ସେ ପ୍ରମାଣ ଗୁଡ଼ିକ ମଧ୍ୟ ନଷ୍ଟ ହେବ। ମୁଁ ଯାହା କହୁଥିଲି, ବିଭିନ୍ନ ଆଙ୍ଗେଲରୁ ପୋଲିସ ତାର ତଦନ୍ତ ମଧ୍ୟ କରୁଛି ଏବଂ କରିବ ମଧ୍ୟ। କାରଣ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଇଏ ପ୍ରକୃତରେ ଆତ୍ମହତ୍ୟା କି ଆଉ କିଛି ଘଟଣା ରହିଛି, ଇଏ ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ କରୁଛି। ମୁଁ ଯାହା କହୁଥିଲି ଯେ ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ଦୁଇ ପଟ ଉଭୟ ପୋଲର ଦୁଇ ପଟେ ମଧ୍ୟ ଲାଗିଛି। ପୋଲିସ ମଧ୍ୟ ତାହାକୁ ଯାଞ୍ଚ କରିପାରିବ ଏବଂ ଯେଉଁ ତାଙ୍କର ସାଙ୍ଗମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜେରା କରିପାରିବ, ତାଙ୍କୁ ମଧ୍ୟ ପଚାରି ପାରିବ, ତାଙ୍କଠୁ ମଧ୍ୟ ତଥ୍ୟ ନେଇପାରିବ। ଏବଂ ଇଏ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ ଗୋଟେ ଅଡୁଆ ସୂତାର ଖିଅ ଭଳି ବର୍ତ୍ତମାନ ପୋଲିସ ଖୋଜୁଛି। କିନ୍ତୁ ଯେତେ ଭିତରକୁ ଭିତରକୁ ପୋଲିସ ପହଞ୍ଚୁଛି, ଯାଉଛି, ସେତେ ଆହୁରି ଅଧିକ ତଥ୍ୟ ମଧ୍ୟ ପୋଲିସକୁ ହାତରେ ଲାଗୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯିଏ ବର୍ତ୍ତମାନ ଫେରାର ଅଛନ୍ତି, ଯେଉଁ ପ୍ରେମିକ ଜଣକ ଫେରାର ଅଛନ୍ତି, ଯଦି ପୋଲିସ ହାତରେ ସିଏ ଧରା ପଡ଼ନ୍ତି, ତାହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ଆତ୍ମହତ୍ୟା ସତ୍ୟ ହେଇଥାଏ, ତାହେଲେ ଯେଉଁଭଳି ମାନସିକତା ରହିଥିଲା ଚନ୍ଦ୍ରିକାଙ୍କର ଯେ ନିଜେ ଗୋରା ହେଲେ କାଳେ ତାଙ୍କ ପ୍ରେମିକ ତାଙ୍କୁ ଆହୁରି ଭଲ ପାଇବ ଏବଂ ଯୋଉ ତାଙ୍କଠୁ ଦୂରେଇ ଯାଇଛି ପୁଣି ଫେରି ଆସିବ, ଇଏ ନିଶ୍ଚିତ
ନିହାତି ପ୍ରଭାତ, ଯଦି ଏହା ଆତ୍ମହତ୍ୟା ପଛରେ ବି କାରଣ ରହିଥାଏ, କିଏ ଉସ୍କେଇଲା, କିଏ ପ୍ରବର୍ତ୍ତେଇଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ତା ଭିତରେ ଯୋଉଠି ଅଭିଯୁକ୍ତ ଆଗୁଆ ଜାମିନ ଆବେଦନ କରିପାରୁଛନ୍ତି, ଘଟଣାକୁ ଏତେ ଦିନ ବିତିଲାଣି କିନ୍ତୁ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି, ଇଏ ବି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.